ଭାସ୍କରାୟ ବିଦ୍ମହେ ଆଦିତ୍ୟାୟ ଧୀମହି ତନ୍ନୋ ସୂର୍ଯ୍ୟୋ ପ୍ରଚୋଦୟାତ୍। ଓମ୍।
କରତାଳି ଦେଇ ମ୍ୟାଡ଼ାମ ମାନଙ୍କୁ ସବୁ ଆପଣମାନେ ସ୍ୱାଗତ କରନ୍ତୁ। ଏଇଟା ସାରଳା ସାହିତ୍ୟ ସଂସଦ ଆଉ କୁନ୍ତଳା କୁମାରୀ ସାବତ ଫାଉଣ୍ଡେସନର ଏମିତି ଗୋଟେ ପର୍ବ, ଯେଉଁଥିରେ ସାରା ଭାରତରେ ମହାରାଷ୍ଟ୍ରର ଏ ଯେଉଁ ଡେଲିଗେସନ ଆସି ଏଠି ପହଞ୍ଚିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ଆପଣ କରତାଳି।
ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାରସ୍ୱତ ସମ୍ମାନ 2025 ବିଶିଷ୍ଟ ସାରସ୍ୱତ ସାଧିକା ପ୍ରଫେସର ଡକ୍ଟର ଆଦ୍ୟାଶା ଦାସ ମାନନୀୟସୀ ମହାଶୟା, ସାରସ୍ୱତ ଜଗତରେ ଆପଣ ଏକ ଉଜ୍ଜଳ ନକ୍ଷତ୍ର। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଆମ ବାଣୀ ଭଣ୍ଡାରକୁ ଋଦ୍ଧିମନ୍ତ କରିଛନ୍ତି ଆପଣ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଆପଣଙ୍କ ଲେଖନୀ ନିଃସୃତ ଭିତରକୁ ରାସ୍ତା, ଅନୁଚାରିତ, ନେମାସିସ୍, ଗ୍ରାସ୍ ଫ୍ଲାୱାର୍ସ, ୟୋଗିନୀ ପୋଏମ୍ସ ସମେତ 15ଟି ଗବେଷଣାତ୍ମକ ପୁସ୍ତକ ଆପଣଙ୍କ ସୃଜନୀ ପ୍ରତିଭାର ବଳିଷ୍ଠ ସ୍ୱାକ୍ଷର। ଆପଣଙ୍କ ଗଳ୍ପରେ ଗଭୀର ମାନସିକ ସମ୍ବେଦନଶୀଳତା, ଜନନୀର ବରପୁତ୍ରୀ। ଆପଣଙ୍କ ସାଧନା ଓ ସିଦ୍ଧିକୁ ପ୍ରଣତି ଜଣାଇ ଆଜିର ପବିତ୍ର ଲଗ୍ନରେ ଆମେ ଆପଣଙ୍କୁ ଆମ ଭାଷା ସାହିତ୍ୟର ମଉଡ଼ମଣି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ସ୍ମୃତିରେ ଅର୍ପିତ ଚଳିତ ବର୍ଷର ମର୍ଯ୍ୟାଦାଜନକ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ସାରସ୍ୱତ ସମ୍ମାନରେ ବିମଣ୍ଡିତ କରିବା ସହିତ ଆପଣ ଚଲାପଥ କୁସୁମିତ ହେଉ, ଏତିକି ବାଗ୍ଦେବୀ ଶାରଳାଙ୍କ ପାଦପଦ୍ମରେ ବିନତି କରୁଛୁ।
ନମସ୍କାର, ମୋ ନାଁ ଡକ୍ଟର ଦିବ୍ୟରଞ୍ଜନ ବେହେରା। ମୁଁ ଜଣେ ହୃଦରୋଗ ବିଶେଷଜ୍ଞ। ମୁଁ ବର୍ତ୍ତମାନ ମଣିପାଲ ହସ୍ପିଟାଲରେ କାର୍ଯ୍ୟରତ। ଦେଖନ୍ତୁ, କୁନ୍ତଳା କୁମାରୀ ସାବତ ବହୁ ପ୍ରତିଭାର ଅଧିକାରିଣୀ ଥିଲେ। ଏକ ଧାରାରେ ସେ ଜଣେ ଡାକ୍ତର ଥିଲେ। ଆମେ ଜାଣିଛୁ ଡାକ୍ତରୀ ପାଠ ପଢ଼ିଲା ବେଳେ ଯେ କେତେ କଷ୍ଟ ଥାଏ। ପର୍ଟିକୁଲାରଲି ସେ ସମୟରେ ଜଣେ ନାରୀ ଡାକ୍ତର ହେବା ବହୁତ ଡିଫିକଲ୍ଟ, କାରଣ ସେ ସମୟରେ ବହୁତ ସମାଜର ବନ୍ଧନ ସବୁ ଥିଲା। ତାକୁ କାଟି ଜଣେ ଡାକ୍ତର ହେଲେ, ତା ସହିତ ଜଣେ ବଡ଼ ଦର୍ଶନ ତାଙ୍କର ଯେଉଁ ଅଛି ବା ତାଙ୍କର ଯେଉଁ ଲେଖା ଅଛି, ତା ମାଧ୍ୟମରେ ମାନେ ସମାଜର ଯେଉଁ ଅନ୍ଧବିଶ୍ୱାସ ବା ତାକୁ କେମିତି ଦୂରେଇକି ଆଣିବା ବା ସମାଜକୁ କେମିତି ଅନୁପ୍ରାଣିତ କରିବା। ଏକ ଧାରାରେ ସେବିକା, ଦ୍ୱିତୀୟ ଧାରାରେ ଗୋଟେ ମହାନ ମାନେ ତାଙ୍କର ଚିନ୍ତାଧାରାର ସ୍ରୋତରେ ପୁରା ସମାଜ, ପୁରା ବିଶ୍ୱକୁ ଅନୁପ୍ରାଣିତ କରିବା, ଏ ବହୁତ ବିରଳ ସଙ୍ଗମ। ମାନେ ଗୋଟେ ସାଧାରଣ ଭାବରେ ଆମେ କହିବାକୁ ଗଲେ ଯେ ଆମେ ଗୋଟେ ଅପରେସନ୍ କରିଦେଉଛୁ, ଗୋଟେ ଜିନିଷ ଭଲ କରିଦେଉଛୁ, ସେ କଥା ନୁହେଁ। ଆମେ ଗୋଟେ ପରିବାରର ତାଙ୍କର ଯେଉଁ ରହିଛି ମନୋଭାବ ବା ଗୋଟେ ସପୋଜ ଗୋଟେ ଜଣ ଘରର ଏକମାତ୍ର ପଇସା ରୋଜଗାର କରିବା ବାଲା ପିଲା, ୟଙ୍ଗ ପିଲା ହାର୍ଟ ଆଟାକ୍ ହେଇକି ଆସୁଛି, ତାଙ୍କ ଘରର ସମସ୍ତେ ପଳେଇ ଆସୁଛନ୍ତି। ତା ସ୍ତ୍ରୀର ଚିନ୍ତା ମୋ ସ୍ୱାମୀ ବଞ୍ଚିଯାଉ, ତାଙ୍କ ବାପା ମାଆଙ୍କର ଚିନ୍ତା ମୋ ପୁଅ ଯଦି ମରିଯିବ ମୋତେ କିଏ ପଚାରିବ, ଛୋଟ ପିଲାଟା ଅନେଇଥିବ ବାପା କ'ଣ କରୁଛି। ତେଣୁ ସେଇଭଳିଆ ପରିସ୍ଥିତିରେ ଯଦି ଆମେ ଯାଉଛୁ, ତାହେଲେ ଆମକୁ କେମିତି ଭଳିଆ ମନୋଭାବ ରଖି ଯିବାକୁ ଦରକାର। ସେଇ ପ୍ରକାର ସାହାଯ୍ୟ, ସେଇ ପ୍ରକାର ସାହସ ଆଉ ସେଇଭଳିଆ ଯେଉଁ ଭାବନାକୁ ଆଖି ଆଗରେ ରଖି ପୁଣି ଗୋଟେ ମଣିଷ ପଣିଆର ଦେଖିବାକୁ ପଡ଼ିବ ଯେ ଆମର ଗୋଟେ ସମ୍ବେଦନଶୀଳତା, ସେଇଟାକୁ ବି ଧରିକି ପ୍ରାକ୍ଟିକାଲ ହେଇକି କାମ କରିବା ସାର୍ ବହୁତ ଡିଫିକଲ୍ଟ।
ମୋ ନାଁ ଡକ୍ଟର ସନ୍ଦୀପ ବିଶ୍ୱାଳ। ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ ଏବଂ ମୁଁ ଆପୋଲୋ ହସ୍ପିଟାଲରେ କାମ କରେ।
ସାର୍, କ'ଣ କହିବେ, କୁନ୍ତଳା କୁମାରୀ ଯେଉଁ ସାରସ୍ୱତ ସନ୍ଧ୍ୟା ହେଇଛି ଆଜି ଅନୁଷ୍ଠିତ ହେଉଛି, କେମିତି ଅନୁଭବ କରୁଛନ୍ତି? ଗୋଟେ ମହାନ ସାହିତ୍ୟିକା ଥିଲେ ଓଡ଼ିଶାର।
ହଁ, ନିଶ୍ଚିତ ଭାବେ। ମାନେ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କ ବିଷୟରେ ଯାହା ବି କହିବି, ସେ ବହୁତ ବଡ଼ ପ୍ରତିଭାମୟୀ ବ୍ୟକ୍ତି ଜଣେ। ସେ ଏକାଧାରରେ ଜଣେ ସାହିତ୍ୟିକ ଥିଲେ, ଜଣେ ଦାର୍ଶନିକ ଥିଲେ ଏବଂ ମଧ୍ୟ ଚିକିତ୍ସକ ମଧ୍ୟ ଥିଲେ। ଯେହେତୁ ଆଉ ସେ ସେଇ ସମୟର ଜଣେ ମହିଳା ଚିକିତ୍ସକ, ଦାର୍ଶନିକ, ସାହିତ୍ୟିକ ହିସାବରେ ଯାହା ଯାହା ସେ ଲେଖିଛନ୍ତି, ଯାହା ଯେତିକି ଲୋକଙ୍କୁ ଟ୍ରିଟ୍ କରିଛନ୍ତି, ଯେଉଁ ଭଳିଆ ଲୋକଙ୍କ ସେବା କରିଛନ୍ତି, ସେଗୁଡ଼ା ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ସମାଜ ଲାଗି। ଏବଂ ଏଇଟା ଆମମାନଙ୍କ ଲାଗି ବହୁତ ବଡ଼ ଗୌରବର ବିଷୟ କି ମୁଁ ଆଜି ୟା ଭିତରେ ଏଥିରେ ସାମିଲ ହେଇପାରିଛି। ଏଇଠି ଏଇଭଳି ଏତେ ସୁନ୍ଦର ସମାରୋହରେ ମୁଁ ଅନୁପ୍ରାଣିତ ହେଉଛି ଏବଂ ୟା ଦ୍ୱାରା ମୁଁ ଚିକିତ୍ସା ଜଗତରେ ଯେତେ ଲୋକଙ୍କୁ ସେବା କରିବାର ସେ ଅନୁପ୍ରାଣିତ ହେଇ ମୁଁ ଆହୁରି ଆଗକୁ ବଢ଼ିବାକୁ ଚେଷ୍ଟା କରିବି।
ଡକ୍ଟର ସନ୍ଦୀପ ବିଶ୍ୱାଳ ଅର୍ଥୋପେଡିସିଆନ ଭାବରେ ମୁଁ ଭାବୁଛି ସନ୍ଦୀପ ଭଳି ଆଉ କେହି ନାହାନ୍ତି। ମୁଁ ପିଲାବେଳୁ ଜାଣେ, ମୋ ବଡ଼ ପୁଅର ସେ ଘନିଷ୍ଠ ସହପାଠୀ ଏବଂ ଘନିଷ୍ଠ ସାଙ୍ଗ। ସେଇ ଭାବରେ ଆମ ଘର ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ଆମ ଘରର ସଦସ୍ୟ ଭାବରେ ମୁଁ ଗଣେ। ଯାହା ସୁବିଧା ଅସୁବିଧା ପଡ଼ିଲେ ସନ୍ଦୀପକି ଡାକିଦେଲେ ସବୁ ଭଲ ହେଇଗଲା। ଏମିନେଣ୍ଟ କାର୍ଡ଼ିଓଲୋଜିଷ୍ଟ, ଆମରି ହସ୍ପିଟାଲ, ପୁରୁଣା ଆମରି ହସ୍ପିଟାଲ, ବର୍ତ୍ତମାନର ମଣିପାଲ ହସ୍ପିଟାଲରେ ସେ ବର୍ତ୍ତମାନ ପ୍ରଫେସର। କାର୍ଡ଼ିଓଲୋଜିଷ୍ଟ ଭାବରେ ବହୁତ ଖ୍ୟାତି ରହିଛି। ମୁଁ ବହୁତ ଶୁଣିଛି ତାଙ୍କ ସମ୍ପର୍କରେ। ଆଜି ତାଙ୍କୁ ସମ୍ମାନିତ କରି ଆମ ଅନୁଷ୍ଠାନ ଗୌରବାନ୍ୱିତ। ଆଜ୍ଞା, ରହିବେ, ଟିକେ ରହିବେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।